ସ୍ଥାନୀୟ ବର୍ଷାପଡ଼ା ଗ୍ରାଉଣ୍ଡରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ରବିବାର ଖେଳାଯାଇଥିବା ଦ୍ୱିତୀୟ ଟି-20 ହାଇସ୍କୋର ମ୍ୟାଚ୍ରେ ଟିମ୍ ଇଣ୍ଡିଆ 16 ରନ୍ରେ ବିଜୟୀ ହୋଇଛି। ଏହି ବିଜୟୀ ତିନି ମ୍ୟାଚ ବିଶିଷ୍ଟ ସିରିଜକୁ 2-0ରେ ଆଗୁଆ କବ୍ଜା କରିନେଇଛି ଭାରତ। ସୂର୍ଯ୍ୟକୁମାର ଯାଦବ ଓ ବିରାଟ କୋହଲିଙ୍କ ଦମଦାର ଇନିଂସ ବଳରେ ଭାରତ 237ର ବଡ଼ ସ୍କୋର କରିଥିଲା। ହେଲେ ଦକ୍ଷିଣ ଆଫ୍ରିକା ଲାଗି ମ୍ୟାଚ ଜିତିବାକୁ 238 ରନର ଆବଶ୍ୟକତା ଥିଲା। ଦକ୍ଷିଣ ଆଫ୍ରିକା ମ୍ୟାଚ ଆରମ୍ଭରୁ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଦ୍ୱିତୀୟ ଓଭରରେ ଅଧିନାୟକ ଟେମ୍ବା ବଭୁମା 0 ଓ ରିଲି ରୁସୋ 0ଙ୍କୁ ଆଉଟ୍ କରିଥିଲେ ଅର୍ଶଦୀପ ସିଂ। 19 ବଲରୁ 33 ରନ୍ କରିଥିବା ଏଡେନ୍ ମାରକ୍ରାମଙ୍କୁ ଅକ୍ଷର ପଟେଲ ବୋଲ୍ଡ କରି ସାଉଥ ଆଫ୍ରିକାକୁ ବ୍ୟାକ୍ ଫୁଟକୁ ଠେଲି ଦେଇଥିଲେ। ଡେଭିଡ ମିଲର 106 ରନ୍ ଓ କ୍ୱିଣ୍ଟନ ଡି କକ୍ 69 ରନ୍ ଅସମାପ୍ତ ଚତୁର୍ଥ ୱିକେଟରେ 174 ରନ୍ ଯୋଡ଼ିଥିଲେ। ମିଲର 47 ବଲ ଖେଳି 8 ଚୌକା ଓ 7 ଛକା ମାରିଥିଲେ। ଅନ୍ୟପକ୍ଷରେ ଡିକକ୍ ସାମାନ୍ୟ ଧିମା ଖେଳିବା ସହିତ 48 ବଲ ଖେଳି 3 ଚୌକା ଓ 4 ଛକା ମାରିଥିଲେ। ଅନ୍ତିମ ଓଭରରେ 27 ରନ୍ ଆବଶ୍ୟକତା ଥିବାବେଳେ ଅକ୍ଷର ପଟେଲ ବୋଲିଂ କରିଥିବା ଓଭରରୁ 20 ରନ୍ ସଂଗୃହୀତ ହୋଇଥିଲା। ହେଲେ ଡେଭିଡ ମିଲରଙ୍କ ଶତକ ଏବଂ କ୍ୱିଣ୍ଟନ ଡିକକଙ୍କ ଅର୍ଦ୍ଧଶତକ ସତ୍ତ୍ୱେ ଟାର୍ଗେଟକୁ ହାସଲ କରିବାରେ ବିଫଳ ହୋଇଛି ଦକ୍ଷିଣ ଆଫ୍ରିକା।